ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆମମାନେ ସମସ୍ତେ ରେଡ଼ି ହେଇଯାଇଛୁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ। ତ ଚାଲନ୍ତୁ, ବହୁତ ସୁନ୍ଦର ଜାଗାଟେ, ଆଉ ସେଟା ହେଉଛି ମାଆଙ୍କ ମନ୍ଦିର, ତାରା ମାଆଙ୍କ ମନ୍ଦିର। ତ ସମସ୍ତେ ରେଡ଼ି ହେଇଯାଇଛୁ, ତ ଚାଲନ୍ତୁ। ତ ଆମ ମା ପୁଅ ଆଜି କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ମୋତେ କହିଲେ ଚାଲ। ତ ଆମେ ଆସିକି ପହଞ୍ଚିଗଲୁ ଯେଉଁଠିକି ଆସିବାର ଥିଲା, ମାଆଙ୍କ ମନ୍ଦିର। ଆପଣମାନେ ଦେଖୁଥିବେ ବହୁତ ହିଁ ଭିଡ଼ ହେଇଛି। ଆଉ ମୁଁ ସୁନାକୁ ଧରିକି ଯାଉଛି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ସାଜସଜ୍ଜା ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବି ଚାଲନ୍ତୁ, ମୋ ସହିତ ମାଆଙ୍କୁ ଦର୍ଶନ କରିବେ। ମନ୍ଦିର ତ ଯେମିତି ସଜା ହେଇଛି, ଆଉ ମାଆଙ୍କୁ ବି ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ। ମା ବି ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଏଇଠି ଦେଖିପାରୁଥିବେ, ସମସ୍ତେ ଏଇଠି ପ୍ରଣାମ କରିନେବେ। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଠାକୁର ଦର୍ଶନ ତ ହେଇଗଲା, ତ ଏବେ ଚାଲନ୍ତୁ ଆମେ ଏବେ ତଳକୁ ଯିବା। ଆଉ ମେଳା ବି ଏଇଠି ପଡ଼ିଛି, ମେଳା ବି ଟିକେ ବୁଲି।
ତ ଆମେ ତ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲୁ, ମାଆଙ୍କୁ ବି ଦର୍ଶନ ହେଇଗଲା ଭଲ ଭାବରେ।
ଆମେମାନେ ସମସ୍ତେ ଆସିଛୁ, ମା, ମୁଁ ଆଉ ସାନୁ। ଆମ ରୁମ୍ ପାଖରେ ବି ଜଣେ ଦିଦି ହେବେ, ସେମାନେ ବି ସମସ୍ତେ ଆମ ସାଙ୍ଗରେ ଯାଇଥିଲେ। ଆମେ ଖୁବ୍ ମେଳାକୁ ଏନ୍ଜୟ କଲୁ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେମିତିକି କପ୍ ପ୍ଲେଟ୍ ଆମେ କିଛି କିଛି ନେଇ ଆସିଲୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆମମାନଙ୍କୁ ତ ବଢ଼ିଆ ଲାଗୁଛି ମେଳା। ତ ପ୍ରତି ମାସରେ ଗୋଟେ ଗୋଟେ ମେଳା ପଡ଼ୁଛି, ଆମେ ପ୍ରତି ମାସରେ ଆସୁଛୁ ଗୋଟେ ଗୋଟେ ବୁଲିବା ପାଇଁ। ଆଉ ତ ଦେଖିଲେ ଆମେ କିଛି କପ୍ କିଣିଲୁ, ଆଉ ଧନକୁ ବି ଦେଖାଉଥିଲି, ତାକୁ ତା ମନ ଟିକେ ଖୁସି କରୁଛି। ଆଉ ସିଏ କହୁଛି, ମାମା ମୁଁ ଗାଡ଼ି ଖେଳିବି। ମୁଁ କହିଲି, ହଉ ଠିକ୍ ଅଛି, ଗାଡ଼ି ଖେଳିବା ଗଲାବେଳେ ରୁହ। ମିଛ ଟିକେ ଟିକେ କହିକି ବୁଝେଇକି ରଖୁଥାଉ, ଆମେମାନେ କିଣୁଥାଉ। ଆଉ ଇୟରିଂ ଗୁଡ଼ାକ ତ ଦେଖିକି ମନ ପୁରା ଆମର ଲାଖିଗଲା। ମାଆଙ୍କର ମୋର ଆମେ ଚଏସ୍ କରୁଥିଲୁ। ମା କହୁଛନ୍ତି ଏଇଟା ନେ, ମୁଁ କହୁଛି ଏଇଟା ନେବା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ।
ଧନ କେତିକି
10টা কিন্তু ব্যথা লাগাবেন না।
ଟିକେ ଖାଲି କର, ବେଶୀ କର।
আপনারা সকলে মিলে এই টক ঝাল মিষ্টি কেক আর কেক খাওয়ার মজা উপভোগ করুন।
ଏଇଠି ଜିଲାପି ଗୁଡ଼ା ଭଲ କରୁଛନ୍ତି ନା?
ତ ମେଳାରୁ ଆମେ ପଳେଇ ଆସିଲୁ। ମେଳାରେ କିଛି ଖିଆ ହେଇନଥିଲା, ପାମ୍ପଡ଼ ନିଆ ହେଇଛି, ତା ସହିତ ଜିଲାପି ଖିଆ ହଉଛି।
ହଁ ନା। ହାୱଡ଼ା ପଳା ଟ୍ରେନ୍।
ମା ଏଠି ତାର ବଜାଇଛନ୍ତି।
ଏକାନି ମୁଳା।
ମୁଁ ତାକୁ 5 ଟଙ୍କା ଦୁଇଟା ଦେନି। ମୋର ସେ ଦେଖିଲା ସେ ଯେଉଁ ମୁଣ୍ଡ ତାର ଅଲଗା ଥିଲା, ତ ମୁଁ ସେଇଟା ରଖିଦିନି, କୋଉଦିନ ଖର୍ଚ୍ଚ କରେ ନା, ଯେମିତି ଦେଖିଦେଇଛି ମୁଁ ଆଣିକି ରଖିଦେନି ଭିତରେ। ଆଉ ଗୋଟେ 10 ଟଙ୍କିଆ ନୋଟ୍ ଦେଲି, ମୁଁ ଦେଖିନି ସେଇଟା ଚିରା ବୋଲି। ସିଏ ଭାବିଲା ଏଇଟା ଚିରା ବୋଲି ମୁଁ ତାକୁ ଦେଉଛି। ସେ ସେଇଟା କହୁଛି, ଏଇଟା ନେବ ନା, ଏଇଟା ନେବ ନା।
ମା ଝିଅ ତିନିଟା ଚଲେଇଛନ୍ତି। ଭଲ କାରବାର।
ବାପା ଘର ଅଛି।
ବାପଟା ନା।
ଜିଲାପି ଦୋକାନ ଭଲ ଦୋକାନ, ବାପା ମା ଛୁଆ ଚାରି ଜଣ ତାଙ୍କର ବିକିଲେ।